ବାଲୁକା କଳା ମାଧ୍ୟମରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 4 ବର୍ଷ ପରେ ପୁଣି ଥରେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ବୁଧବାର ପୁରୀ ବେଳାଭୂମି ପରିସରରେ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଥିସହ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ଓ ଦୀର୍ଘସ୍ଥାୟୀ ହେବା ନେଇ ସେ କାମନା କରିଛନ୍ତି। ବାଲୁକା କଳାରେ ଆମେରିକା ଦେଶର ଜାତୀୟ ପତାକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆମେ ଆମେରିକାର ନବ ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ ଜୀଙ୍କର ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ ଏବଂ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆରାଉଣ୍ଡ 15 ଫିଟ୍ ଲଙ୍ଗର ଏ ସ୍କଲ୍ପଚର୍ସ କରିଛୁ। ସାରା ବିଶ୍ୱରେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ ଆମେରିକାର କିଏ ନୂତନ ଇଲେକ୍ଟେଡ୍ ହେଉଛନ୍ତି ପ୍ରେସିଡେଣ୍ଟ ପାଇଁ, ଆଉ ଟ୍ରମ୍ପ ଦ୍ୱିତୀୟ ଥର ଜିତିଛନ୍ତି ଏବଂ ସେ ସବୁବେଳେ ଭାରତକୁ ଏବଂ ଭାରତୀୟଙ୍କୁ ବହୁତ ଭଲ ପାଆନ୍ତି। ତେଣୁକରି ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।